ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ସୋୟାବିନ ଆଳୁ କଷା। ଚାଲନ୍ତୁ, ଏବେ ସୋୟାବିନ ଆଳୁ କଷା କେମିତି କରିବି ଆପଣମାନେ ଦେଖିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଅଳ୍ପ ଗରମ ପାଣି ବସାଇ ଦେଇଛି। ପାଣି ଗରମ ହେଇଗଲାଣି। ଏବେ ସେଇଠି ସୋୟାବିନକୁ ପକାଇଦେବା। ମୁଁ 100 ଗ୍ରାମ ସୋୟାବିନ ନେଇଛି। ଦେଖନ୍ତୁ, ଏଠି ସେ ଗୋଟିଏ ଜଷ୍ଟ ଗୋଟିଏ ଫୁଟଣା ହେଇ ଫୁଟିଗଲେ ଆମେ ତାକୁ ଓହ୍ଲାଇ ଦେବା କଡ଼େଇକୁ। ତାପରେ ଠିକ୍ 15 ମିନିଟ୍ ପରେ ତାକୁ ଧୋଇକି, ଥଣ୍ଡା ପାଣିରେ ଧୋଇକି ଚିପୁଡ଼ିକି ଛାଣିଦେବା। ଦେଖନ୍ତୁ, ଫୁଟିଗଲାଣି। ଆମେ ଏବେ ତାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ, ଏବେ ମସଲା ପ୍ରିପାରେସନ୍ କରିଦେବା। ଦେଖନ୍ତୁ, ମୁଁ ମସଲା ପ୍ରିପାରେସନ୍ କରିସାରିଲିଣି। ଏବେ ମୁଁ ସୋୟାବିନ୍ ତରକାରୀ କରିବି। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଯାଇଛି, 2 ଚାମଚ ତେଲ ନେଇଯାଇଛି। ତେଲରେ ଆଗେ ଟିକେ ଆଳୁକୁ ଭାଜି ଦେଉଛି। ଆଳୁ ଟିକେ ଭାଜି ହେଇଗଲେ ମୁଁ ତାକୁ ଏବେ କାଢ଼ିଦେବି। ଦେଖନ୍ତୁ, ଆଳୁ ତ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ନେଇଯାଉଛି। ସେହି ତେଲରେ ଆମେ ଧୋଇକି ଚିପୁଡ଼ିକି ରଖିଥିବା ସୋୟାବିନକୁ ଏବେ ସେଇ ତେଲରେ ଦେଇଦେବା। ଦେଖନ୍ତୁ, ଏବେ ସୋୟାବିନକୁ ଅଳ୍ପ ଟିକେ ଫ୍ରାଏ କରିଦେବା। ଏଇଠି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଭାଜିଲା ବେଳେ ସେଟା ତା ଭିତରେ ମିକ୍ସ ହେଇଯିବ ଲୁଣ ହଳଦୀ, ତରକାରୀ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ସୋୟାବିନ୍ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ସେଠି ଅଳ୍ପ ଟିକେ ଚିନି ଦେଇଦେଇଛି, ଜଷ୍ଟ ଗୋଟେ ପିଞ୍ଚ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟିକି ରଖିଥିଲି, ଏବେ ଏଇଠି ଦେଇଦେଉଛି। ପିଆଜକୁ ଟିକେ ଭଲ ଭାବେ ଭାଜି ନେବା ଏବେ ଆମେ। ଦେଖନ୍ତୁ, ପିଆଜ ଭାଜିଗଲାଣି। ମୁଁ ଏଇଠି ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଯେତିକି ଲଙ୍କା ଗୁଣ୍ଡ ଦେଇଦେଉଛି। ଯେହେତୁ ଏଇଠି ତେଲ ଅଛି, ଦେଇଦେଲେ ଟିକେ କଲର୍ ଆସିବ। ଏବେ ଦେଖନ୍ତୁ, ମସଲା ବାଟିକି ରଖିଥିଲି। ମସଲା ନେଇଥିଲି ଅଦା, ରସୁଣ, ଜିରା, ଧନିଆ ଆଉ ଗୋଟେ ତେଜପତ୍ର। ଏତିଟାକୁ ଭଲ ଭାବେ ବାଟି ଦେଇଛି। ଏବେ ଏଇଠି ମସଲାକୁ ଦେଇଦେବା। ଜାରକୁ ଧୋଇକି ଟିକେ ପାଣି ଦେଇଦେଉଛି। ଏଇଠି ଏବେ ମସଲାକୁ ଭଲ ଭାବେ କଷି ନେବା। ଏଇଠି ଦେଖନ୍ତୁ, ଭାଜିକି ରଖିଥିଲି ଯେଉଁ ଆଳୁ, ତାକୁ ଏବେ ଏଇଠି ଆଗେ ଦେଇଦେବା ମସଲାରେ। ଯେହେତୁ ଆଳୁଟା ସିଝିବାକୁ ଟାଇମ୍ ଲାଗିବ, ମୁଁ ଏଇଠି ଆଗେ ଦେଇଦେଉଛି। ମସଲା ବି ମାନେ ଜରିଯିବ, ଆଳୁ ବି ତା ସାଙ୍ଗରେ ସିଝିଯିବ। ଦେଖନ୍ତୁ, ମସଲା ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ଭାଜିକି ରଖିଥିବା ସୋୟାବିନକୁ ଏଇଠି ଦେଇଦେବା। ଆକୁ ଟିକେ ପାଣି ଦେଇ ଭଲ ଭାବେ କଷି ନେବା ଏବେ। ଦେଖନ୍ତୁ, ମୁଁ ଏଇଠି ଘରେ ତିଆରି କରି ରଖିଥିଲି ଗରମ ମସଲା, ଏଇଠି ଗୋଟେ ଚାମଚ ଦେଇଦେଉଛି। ଆଗରୁ ଭାଜିଲା ବେଳେ ଲୁଣ ଦେଇଥିଲି, ତ ଏବେ ଆଉ ଅଳ୍ପ ଟିକେ ଦେଇଦେଉଛି। ଦେଖନ୍ତୁ, ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବେ କଷିକି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଠିକ୍ 10 ମିନିଟ୍ ପରେ କାଢ଼ି ଚେକ୍ କରିବା। ଦେଖନ୍ତୁ, ପାଣି କମି ଆସିଲାଣି। ଏବେ ଆଉ ଟିକେ ଆମେ ପାଣି ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବେ ଟିକେ ଫୁଟେଇ ଦେବା ଆଉ ଟିକେ କଷି ବି ନେବା। ଦେଖନ୍ତୁ, ସୋୟାବିନ ଆଳୁ କଷା ପୁରା ଅଲରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।